ନମସ୍କାର ସମସ୍ତଙ୍କୁ, ଗୁଡ଼୍ ମର୍ଣ୍ଣିଂ। ମୁଁ ପ୍ରୀତି ଦୀପିବାର ଫ୍ୟାମିଲି ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସରୋଜାନୁ ଜଣେ ଅଛନ୍ତି, ସେ ରିକ୍ୱେଷ୍ଟ କରିଥିଲେ, ଦିଦି ହୋମ୍ ଟୁର୍ ଭିଡ଼ିଓ ବନାଅ। ତ ବହୁତ ଜଣ କହିଛନ୍ତି ଘରର ଭିଡ଼ିଓ ବନେଇକି ଦେଖ। ତ ଭିଡ଼ିଓ ଦେଖୁଛି, ଦେଖନ୍ତୁ ଏଇଠି ଇଭିନିଂ ଭ୍ୟୁ କେତେ ବ୍ୟୁଟିଫୁଲ୍ ଦେଖାହେଉଛି। ବାକି ବହୁତ ବଢ଼ିଆ ଘର, ବାଲକୋନି ଅଛି। ତ ଏଇଠି ଗୋଟେ ଦେଖନ୍ତୁ, ଗୋଟେ ଭୃସଙ୍ଗ ପତ୍ର ଗଛ, କେତେ ବଡ଼ ଗଛଟେ ହେଇଛି। ତ ଚାଲନ୍ତୁ, ଏଇଠି ଆମେ ରହୁଛୁ ସେକେଣ୍ଡ ଫ୍ଲୋରରେ। ତ ଆମେ ଏଇଟା ହେଉଛି ସିଡ଼ି। ତ ଚାଲନ୍ତୁ ଘର ଭିତରକୁ ଯିବା। ତ ପୁରା ସିମ୍ପଲ୍ ଘର, ବାକି ରେଣ୍ଟ ହାଉସ୍, କିନ୍ତୁ ମୁଁ ଯେତିକି ଯାହା ଯେମିତି ସଜେଇଛି, ବାକି ପୁରା ସିମ୍ପଲ୍। ମୋତେ ଏତେ ହାଇ ଫାଇ ମୋତେ ପସନ୍ଦ ନାହିଁ, ଯେତିକି ଲିମିଟ୍ ସେତିକିରେ ରହେ ମୁଁ। ଦେଖନ୍ତୁ, ଗୋଟେ ଛୋଟ ବେଡ଼୍ ପଡ଼ିଛି, ସିଙ୍ଗଲ୍ ବେଡ଼୍ଟେ। ସେଠି ଫ୍ରିଜ୍ ଅଛି, ପାଖରେ ଟିଭି, ଆଉ ଏମିତି ସିମ୍ପଲ୍ ପ୍ଲେନ୍ ରୁମ୍, କିଛି ବି ନାହିଁ। ଗୋଟେ ସାଇଡ଼୍ରେ ପୁଅର ସବୁ ଖେଳଣା ଗଦା କରି ରଖିଛି। ତ ଏଇଟା ହେଉଛି ହଲ୍। ଏଇଠି ଅଛନ୍ତି ଠାକୁର, ଠାକୁର ଘର ଏଇଟା ଛୋଟ ଠାକୁର ଘରଟା। ଆଉ ଏଇଠି ଅଛି ୱାସିଂ ମେସିନ୍, ସେଠି ବେସିନ୍, ଉପରେ ସେଟା ଲାଟ୍ରିନ୍ ବାଥରୁମ୍ ରାଇଟ୍ ସାଇଡ଼୍ ଯେଉଁ ଅଛି। ତ ଲେଫ୍ଟ ସାଇଡ଼୍ ହେଉଛି ବାବାଙ୍କ ରୁମ୍। ଏମିତି ସିମ୍ପଲ୍। ସେଠି ୱାସିଂ ମେସିନ୍ରେ ଲୁଗା ସଫା ହେଉଛି, ବାକି ସେତେଟା ସଫା ବି ନାହିଁ, କାହିଁକିନା ଯେହେତୁ ଯିବୁ ହେରି ତ ଏତେଟା ସାଇଜ୍ ଆଉ କରିନି। ଯାହା ଯେମିତି ଥିଲା ମୁଁ ସେଇଟା ଆପଣଙ୍କୁ ପ୍ରେଜେଣ୍ଟ କରେ, ମୁଁ ଦେଖେଇବାରେ ବିଶ୍ୱାସ କରେନି। ତ ଏଇଠି ଲଗେଇ ଦେଇଛି ଆକ୍ୱାଗାର୍ଡ଼। ଏଇଠି ରୋଷେଇ ଚାଲିଛି। ତ ଏଇଠି ଦେଖନ୍ତୁ, ଏମିତି ସବୁ ଗୋଟେ ସେଲ୍ଫ ରଖିକି ସେଇଥିରେ ସବୁ ଡବା ରଖିଦେଇଛି। ଏଇଠି ଡାଲି ବସେଇଛି, ମୋର ଡାଲି ଚାଲିଛି, ହୁଇସିଲ୍ ଆସୁଛି। ଏଇଠି ବାସନ ଷ୍ଟାଣ୍ଡ, ଏଇଠି ଆକ୍ୱାଗାର୍ଡ଼, ଏଇଠି ତଳେ ଗୋଟେ ବାସନ ଷ୍ଟାଣ୍ଡ। ଏଇଠି ତଳେ ଦେଖିପାରୁଥିବେ ଡବା ଡୁବି ଗୁଡ଼ା ପୁରା ଏପଟ ସେପଟ କରି ରଖିଛି ପୁଅ। କେତେ ସାଇଜ୍ କଲେ ବି ସେ ଏପଟ ସେପଟ କରିଦେଉଛି। ତ ଏବେ ଚାଲନ୍ତୁ ଯିବା ଆମ ରୁମ୍କୁ, ମାନେ ଆମ ରୁମ୍କୁ, ମିଷ୍ଟର ଆଉ ମୋ ରୁମ୍କୁ। ଦେଖନ୍ତୁ, ଏଇଟା ହେଉଛି ଫ୍ରଣ୍ଟ ବାଲକୁନି, ଦେଖାଉଥିଲି ପୂର୍ବରୁ ଆପଣମାନଙ୍କୁ। ଏଇଟା ହେଉଛି ଆମ ରୁମ୍। ସିଙ୍ଗଲ୍ ଗୋଟେ ଫଟୋଟେ ଅଛି ଆମର, ଆଉ କିଛି ନାହିଁ। ବାକି ବେଡ଼୍ ଆଉ ଏଇଟା ସେଲ୍ଫ। ପୁଅ ତାର ବହୁତ ବଢ଼ିଆ ବ୍ୟୁଟିଫୁଲ୍ ହାଲତ କରି ରଖିଛି ପୁରା। ଏଇଟା ଗଡ଼ରେଜ, ପ୍ରିଭିୟୁ ଭିଡ଼ିଓରେ ଦେଖିଥିବେ ଯେଉଁମାନେ, ଦେଖେଇଥିଲି, ଆଣିଥିଲି। ଏଇଠି ଗୋଟେ ଛୋଟ ମିରରଟେ, ଆଉ ଏଠି ଗୋଟେ ହେଙ୍ଗେର ଲଗେଇଛି, ୟାଙ୍କ ଡ୍ରେସ୍ ପତ୍ର ଅଛି ମିଷ୍ଟରଙ୍କର। ତ ଏଇଠି ଗୋଟେ ସିଲେଇ ମେସିନ୍, ସବୁ ସିଲା ପାଇଁ କପଡ଼ା ଫପଡ଼ା ସବୁ ସେଠି ଗଦା ହେଇକି ରହିଛି। ତ ଦେଖନ୍ତୁ, ଏଇଠି ସବୁ ଲୁଗାପଟା ସଫା କରି ଶୁଖେଇଛି, ଦେଖିଥିବେ ଆଗରୁ ୱାସିଂ ମେସିନ୍ ଲାଗିଛି। ତ ଦେଖନ୍ତୁ, ଏଇଟା ହେଉଛି ବାଲକୁନି। ବାକି ସେପଟେ ବି ଗୋଟେ ବାଲକୁନି ଅଛି, ତ ସେଇଟା ଦିଦି ଘର, ଏଇଟା ଆମର। ବାକି ଦେଖନ୍ତୁ, ଏମିତି ସବୁ ଲୁଗା ମାନେ ଡ୍ରେସ୍ ଗୁଡ଼ା ସଫା କରିକି, ଏତେ ଜୋର ପବନ ହେଉଛି ନା, ତ ସବୁ ଉଡ଼ି ଯାଉଛି। ତ ଦେଖନ୍ତୁ, ଫାଇନାଲ୍ ଭ୍ୟୁ ଆମ ରୁମ୍ର ଏମିତି ହିଁ ଅଛି। ଯାହା ମାନେ ରିଆଲିଟି ସେଇଟା ମୁଁ ପ୍ରିଟେଣ୍ଡ କରେ। ତ ଏବେ ଚାଲନ୍ତୁ ଯିବା ବାବାଙ୍କ ରୁମ୍କୁ। ବାବାଙ୍କ ରୁମ୍ର ହାଲତ ବି ସେ ସେମ୍, ସବୁ ପୁଅ ଏପଟ ସେପଟ, ମାନେ ଭାବୁଥିବେ ଏତେ ଉପର ଥାକକୁ ପୁଅର ହାତ କେମିତି ଯାଉଛି। ପୁଅ ସିଢ଼ି ଚଢ଼ିକି ସବୁ ଝିକି ଦେଉଛି, ସବୁ ଜିନିଷ ଏପଟ ସେପଟ କରିଦେଉଛି। ତ ଯାହା ଯେମିତି ଅଛି, ସାଇଜ୍ ଯେତିକି କରିପାରିଛି କରିଛି। ତ ସେ ସେମିତିରେ ହିଁ ଭିଡ଼ିଓ ବନେଇଛି। ଏପଟ ସାଇଡ଼୍ ବାକି ଯାହା ଯେତିକି ତା ହାତ ନ ପାଇବ କହି ଫୋଲ୍ଡ କରି ରଖିଦେଇଛି ବାବାଙ୍କ ଜିନିଷପତ୍ର, ବାବା ଯାହା ୟୁଜ୍ କରନ୍ତି। ତ ଏତିକି ହିଁ ଥିଲା ଘରର ଭିଡ଼ିଓ। ତ ଏଇଟା ହଲ୍, ସେପଟ ରୁମ୍, ସାମ୍ନାରେ କିଚେନ୍। ଏତିକି ହିଁ ଘରର ଭିଡ଼ିଓ ଥିଲା। ତ ଆଜିର ଭିଡ଼ିଓ କେମିତି ଲାଗିଲା, ଘର କେମିତି ଲାଗିଲା, ଆପଣମାନଙ୍କୁ ନିହାତି ଭାବରେ କମେଣ୍ଟ କରି କହିବେ। ତ ଯେଉଁମାନେ ଚ୍ୟାନେଲରେ ନୂଆରେ ଅଛନ୍ତି, ନୂଆ ଦେଖୁଛନ୍ତି ଭିଡ଼ିଓ ଆଜିର, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିବ। Thank you. Next ଭିଡ଼ିଓରେ ଦେଖାହେଉଛି ଆପଣମାନଙ୍କୁ। Bye bye.